ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ସିଟି ବା ଡିଏଲ୍ଇଡ଼ି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି 2024 ମସିହାରେ, ସେମାନେ ନିଶ୍ଚୟ ଅପେକ୍ଷା କରିଥିବେ ବା ଜାଣିବାକୁ ଚାହୁଁଥିବେ ସିଟି ବା ଡିଏଲ୍ଇଡ଼ି ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କେବେ ଆସିବ, ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେବ। ଚାଲନ୍ତୁ ଡିଟେଲ୍ ଜାଣିବା। ଜାଣିବା ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଗତ ବର୍ଷ ସିଟି ବା ଡିଏଲ୍ଇଡ଼ି ପାଇଁ ନୋଟିଫିକେସନ୍ 1/4/2023ରେ, 1 ଏପ୍ରିଲ 2023ରେ ନୋଟିଫିକେସନ୍ ଆସିଥିଲା। ଅନଲାଇନ୍ ଆବେଦନ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ 5/4/2023ରେ ଆରମ୍ଭ ହୋଇଥିଲା, ମାନେ ଏପ୍ରିଲ ମାସରେ ହିଁ, ଫାଷ୍ଟ ୱିକ୍ ଏପ୍ରିଲ ମାସରେ ହିଁ ଆରମ୍ଭ ହୋଇଯାଇଥିଲା। ସେହିପରି ଭାବରେ ଆମେ ଆଶା କରୁଛୁ ଆପଣଙ୍କର ନୋଟିଫିକେସନ୍ ଏହି ଏପ୍ରିଲ ମାସରେ ହିଁ ଆସିବ। ଆବେଦନ ମଧ୍ୟ ଆପଣଙ୍କର ଏପ୍ରିଲ ମାସରେ ହିଁ ଆରମ୍ଭ ହେବାର ବହୁତ ସମ୍ଭାବନା ଅଛି। ଏହି ପୋଷ୍ଟର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେଉଛି, ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣ ଏହି ପୋଷ୍ଟକୁ ଆସିପାରିବେ। ଏଠା ଏହି ପୋଷ୍ଟରେ ଆପଣ ସବୁବେଳେ ଅପଡ଼େଟ୍ ଇନଫର୍ମେସନ୍ ପାଇପାରିବେ। ଯଦି କୌଣସି ନୋଟିଫିକେସନ୍ ଆସେ ବା ଇନଫର୍ମେସନ୍ ଆସେ, ସାଙ୍ଗେ ସାଙ୍ଗେ ଏହି ପୋଷ୍ଟରେ ଅପଡ଼େଟ୍ କରିଦିଆଯିବ। ଆପଣ ଏହି ପୋଷ୍ଟକୁ ରେଗୁଲାର ଭିଜିଟ୍ କରୁଥାନ୍ତୁ। ଭିଡ଼ିଓ ଡିସ୍କ୍ରିପସନ୍ରେ ଏହି ପୋଷ୍ଟର ଲିଙ୍କ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ଆପଣଙ୍କୁ ଲେଟେଷ୍ଟ ଇନଫର୍ମେସନ୍ ଯୋଗାଇଦେବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।